ଆମେ ଯେତେବେଳେ କୌଣସି ଜିନିଷ କିଣିବାକୁ ମାର୍କେଟ ଯାଇଥାଉ, ସେତେବେଳେ ସାଙ୍ଗରେ କ୍ୟାସ୍ ନେଇ ଯାଇଥାଉ ଆଉ କ୍ୟାସ୍ ଦେଇ ଆମେ ଜିନିଷ କିଣିଥାଉ। କିନ୍ତୁ ଏବେ ସମୟ ବଦଳିଛି। ଆଉ ଆପଣ ଯଦି କୌଣସି ଜିନିଷ କିଣିବାକୁ ମାର୍କେଟ ବା ବଜାର ଯାଉଛନ୍ତି, ତେବେ ଆପଣଙ୍କୁ ସାଥିରେ ଆଉ କ୍ୟାସ୍ ନେଇ ଯିବାକୁ ପଡ଼ୁନି। UPI system ଦ୍ୱାରା ଆପଣମାନେ ଅତି ସହଜ ଉପାୟରେ ପେମେଣ୍ଟ କରିପାରୁଛନ୍ତି। ସେ ଫୋନ୍ପେ, ଗୁଗଲ୍ ପେ ଏବଂ ପେଟିଏମ୍ ସାହାଯ୍ୟରେ ମଧ୍ୟ ଆପଣମାନେ ଅତି ସହଜରେ ନିଜର ମନପସନ୍ଦର ଜିନିଷ କିଣିପାରୁଛନ୍ତି। ତେବେ ସେ ଦୋକାନ ହେଉ କି ସୋରୁମ୍ ବା ଅନ୍ୟ କୌଣସି ଜିନିଷ ମୋବାଇଲରୁ ହିଁ ପେମେଣ୍ଟ କରିଦେଉଛି। ତେବେ UPI ଦ୍ୱାରା ପେମେଣ୍ଟ ଅତି ସହଜ ହେଉଥିବାରୁ ଲୋକେ ଘରେ ବସି ବି ଅତି ସହଜ ଉପାୟରେ ସବୁକିଛି କରି କିଣିପାରୁଛନ୍ତି ଏବଂ ବିଲ୍ ମଧ୍ୟ ପେମେଣ୍ଟ କରିପାରୁଛନ୍ତି। ଯେମିତିକି ଇଲେକ୍ଟ୍ରିକ୍ ବିଲ୍ ହେଉ, ଗ୍ୟାସ୍ ବିଲ୍ ହେଉ, DTH recharge ଏବଂ LIC payment ଭଳି ପେମେଣ୍ଟ ଅତି ସହଜ ଉପାୟରେ ଲୋକମାନେ ଘରେ ବସି କରିପାରୁଛନ୍ତି। ଆଉ ଏହି ସେବା ପାଇଁ କୌଣସି ଶୁଳ୍କ ବି ଦେବାକୁ ପଡ଼ୁନଥିଲା। କିନ୍ତୁ ଏଣିକି ଭିନ୍ନ ଭିନ୍ନ ପେମେଣ୍ଟ ପାଇଁ ଶୁଳ୍କ ଦେବାକୁ ପଡ଼ିପାରେ। ପ୍ରତିଦିନ 60ରୁ 80% ଦେଣନେଣ UPI payment ଦ୍ୱାରା ହେଉଛି। ତେବେ ପ୍ରତିଦିନ କୋଟି କୋଟି ଟଙ୍କା ମଧ୍ୟ ଟ୍ରାଞ୍ଜାକ୍ସନ୍ ହେଉଛି। ତେବେ ଦେଶରେ ଅନେକ କମ୍ପାନୀ UPI system ଆରମ୍ଭ କରିଛନ୍ତି, କିନ୍ତୁ ଫୋନ୍ପେ, ଗୁଗଲ୍ ପେ ଏବଂ ପେଟିଏମ୍ ସବୁଠୁ ଅଧିକ ବ୍ୟବହାର ହେଉଛି। ଆଉ ଏହିସବୁ କମ୍ପାନୀ ଟ୍ରାଞ୍ଜାକ୍ସନ୍ ପାଇଁ କୌଣସି ଶୁଳ୍କ ନେଉନଥିଲେ, କିନ୍ତୁ ଏଣିକି ଆଉ ତ୍ରାହି ନାହିଁ। ଏଣିକି ଯଦି କୌଣସି ଆପଣ UPI payment କରୁଛନ୍ତି, ତେବେ ଭିନ୍ନ ଭିନ୍ନ ଟ୍ରାଞ୍ଜାକ୍ସନ୍ ପାଇଁ ଆପଣଙ୍କୁ ଏବେ ଦେୟ ଦେବାକୁ ପଡ଼ିବ। ପୂର୍ବରୁ UPI ଦ୍ୱାରା ମୋବାଇଲ ରିଚାର୍ଜ ପାଇଁ ଶୁଳ୍କ ଦେବାକୁ ପଡ଼ୁନଥିଲା, କିନ୍ତୁ ଏବେ ମୋବାଇଲ ରିଚାର୍ଜ ପାଇଁ ମଧ୍ୟ ଶୁଳ୍କ ଦେବାକୁ ପଡ଼ୁଛି। ସେହିପରି ବର୍ତ୍ତମାନ ଭିନ୍ନ ଭିନ୍ନ ପେମେଣ୍ଟ ଉପରେ ମଧ୍ୟ ଶୁଳ୍କ ଦେବାକୁ ପଡ଼ିବ। ତେବେ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଏକ ରିପୋର୍ଟ ଆଧାରରେ ଗୁଗଲ୍ ପେ ଇଲେକ୍ଟ୍ରିକ୍ ବିଲ୍ ପୈଠ ଉପରେ ମଧ୍ୟ ଫି ନେଇଛି। ତେବେ ଗ୍ରାହକଙ୍କଠୁ 15 ଟଙ୍କା ଶୁଳ୍କ ନେଉଛି ଗୁଗଲ୍ ପେ। ୟୁଜର୍ସ ଜଣକ କ୍ରେଡିଟ୍ କାର୍ଡ଼ର ସାହାଯ୍ୟ ନେଇ ଗୁଗଲ୍ ପେରୁ ବିଲ୍ ପୈଠ କରୁଥିଲେ, ଯେଉଁଥିପାଇଁ ତାଙ୍କୁ 15 ଟଙ୍କା ରିଚାର୍ଜ ଦେବାକୁ ପଡ଼ିଛି। ଆଉ ଏଥିରେ GST ମଧ୍ୟ ସାମିଲ ହୋଇଛି। ତେବେ ଗୁଗଲ୍ ପେ ଏହି ଶୁଳ୍କକୁ ଡେବିଟ୍ କାର୍ଡ଼ ଏବଂ credit card transaction processing fee ମଧ୍ୟ ଦର୍ଶାଇଛି। ତେଣୁ ଆଗାମୀ ଦିନରେ ଭିନ୍ନ ଭିନ୍ନ UPI transaction ପାଇଁ ଶୁଳ୍କ ଦେବାକୁ ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। Bureau report, Jagat 24 news.